କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ବଡ଼ସରପଲ୍ଲୀ ପଞ୍ଚାୟତ ମେକଡ଼ା ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟ 1975 ମସିହାରେ ସ୍ଥାପିତ ହୋଇଛି। ଗାଁରେ 130 ଘର ଆଦିବାସୀ ଓ ହରିଜନ ପରିବାର ବସବାସ କରୁଥିବା ବେଳେ ଗାଁରେ ଥିବା ସ୍କୁଲରେ 68 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ସ୍କୁଲଟି ଏକମାତ୍ର କୋଠରୀ ଓସାର 20 ଫୁଟ ଓ ଲମ୍ବ 30 ଫୁଟ ରହିଛି। ଏହି କୋଠରୀରେ ପ୍ରଧାନ ଶିକ୍ଷକଙ୍କ ଅଫିସ କାର୍ଯ୍ୟ ଚାଲିବା ସହିତ ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ଖାଦ୍ୟ ସାମଗ୍ରୀ ଏଇଠାରେ ରଖାଯାଇଥିବା ବେଳେ ପ୍ରଥମରୁ ପଞ୍ଚମ ଶ୍ରେଣୀର 68 ପିଲା ସେହି ଏକା କୋଠରୀରେ ବସି ପାଠ ପଢ଼ନ୍ତି। ପୁଣି ତିନି ଜଣ ଶିକ୍ଷକ ଏକାଥରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଭିତରେ ରଖନ୍ତି। ପିତାମାତା ମୋ ପୁଅ ଝିଅ ନିଜ ଘର ପାଖରେ ରହି ସ୍କୁଲ ଯାଇ ଭଲ ପାଠ ପଢ଼ୁ ଆଶା ବାନ୍ଧିଥିବା ବେଳେ ପିଲା ଜଣକ ପଢ଼ିବାକୁ ସ୍ଥାନ ପାଉନାହିଁ। ଏହି ପ୍ରକାର ପାଠପଢ଼ାରେ କୁନି କୁନି ଛାତ୍ରଛାତ୍ରୀ କ'ଣ ପାଠ ପଢ଼ୁଥିବେ ଓ କ'ଣ ଶିଖିପାରୁଥିବେ? ଯେଉଁ ପିଲାମାନେ ପଞ୍ଚମ ପାସ୍ ହେବେ ପରେ ଦଶମ ଶ୍ରେଣୀରେ ସି କିମ୍ବା ଇ ଗ୍ରେଡ଼୍ରେ ପାସ୍ କରୁଛନ୍ତି। ଏହା ନିରୀକ୍ଷରରୁ ସ୍ୱାକ୍ଷର ରହିବା ବ୍ୟବସ୍ଥା ନା ଆଦିବାସୀ ଓ ହରିଜନ ପିଲାମାନଙ୍କ ଭବିଷ୍ୟତ ପ୍ରତି ଖେଳ ଖେଳାଯାଉଛି?
ବିଷୟରେ ପ୍ରଥମରୁ ପଞ୍ଚମ ଯାଏଁ ପିଲାମାନେ ବେଶୀ ବହୁତ ଅସୁବିଧା ହେଉଛନ୍ତି। ତାଙ୍କେ ପ୍ରଥମ ବୋଲି ଜାଣି ହେଉନାହିଁ, ପଞ୍ଚମ ବୋଲି ଜାଣି ହେଉନାହିଁ। ଗୋଟେ କ୍ଲାସ୍ରେ ରହୁଛନ୍ତି ଗୋଟେ ରୁମ୍ରେ। ଯୋଉ ଆଉ ଗୋଟେ କ୍ଲାସ୍ ରୁମ୍ ଦେଲେ ଭଲ ହୁଅନ୍ତା।
କେତେ ପିଲା ପଢୁଛନ୍ତି?
68 ଜଣ।
68 ଜଣ ଗୋଟେ ରୁମ୍ରେ ଏକା ଅଛି?
ହଁ, ଗୋଟେ ରୁମ୍ରେ ଅଛନ୍ତି।
ଆଚ୍ଛା, ସେଠି ଅଫିସ ଚାଲିଛି ବୋଲି ଶୁଣୁଥିଲି, ସେ ଗୋଟେ ରୁମ୍ରେ ଏକା?
ହଁ ସାର୍, ନା, ସେଠି ଗୋଟେ ରୁମ୍ରେ ଏକା କ୍ଲାସ୍ ଚାଲିଛି।
ଅଫିସ ମଧ୍ୟ ଚାଲିଛି?
ହଁ, ଚାଲିଛି, ଅଫିସ୍ ବି ଚାଲିଛି, ସେ କ୍ଲାସ୍ ବି ଚାଲିଛି।
ଆମର ସ୍କୁଲର ଅସୁବିଧା, 50-60 ପିଲାମାନଙ୍କୁ ବସିବାକୁ ଜାଗା ନାହିଁ, କ'ଣ ପାଠ ପଢ଼ିବ? ଟିକେ ସରକାର ବୁଝା।
ଓହୋ, ଗୋଟେ ଘର କଲେ ଭଲ ଥିବ ଆହୁରି।
ଆହୁରି ଗୋଟେ ଘର ଦରକାର।
ଗୋଟିଏ ରୁମରେ ପଢୁଛୁ 1ରୁ ପଞ୍ଚମ ଶ୍ରେଣୀ।
କେତେ ଜଣ ପିଲା?
68 ପିଲା।
68 ପିଲା, ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ?
ହଁ।
ଏ ଗୋଟେ ରୁମ୍ରେ ବସୁଛ?
ହଁ।
ହୁଁ ହୁଁ
ପଢିବାକୁ ଅସୁବିଧା ହେଉଛି।
ଅସୁବିଧା ହେଉଛି। କ'ଣ କହିବ ସରକାରଙ୍କୁ, କ'ଣ ଅନୁରୋଧ କରିବ ବାବୁ?
ଆମକୁ ଆଉ କେତୋଟି ରୁମ୍ ଦେଇଥିଲେ ଭଲ ହୋଇଥାନ୍ତା।
ସ୍କୁଲ ପରିଚାଳନା କମିଟି ସଭାପତି ନିରଞ୍ଜନ ଗରଡ଼ା ଓ ସମସ୍ତ ସଦସ୍ୟ ନିଜ ପିଲାମାନଙ୍କର ଏହି ବସିବାକୁ ସ୍ଥାନ ନଥାଇ ପାଠ ପଢ଼ାକୁ ନେଇ ଚିନ୍ତାରେ ଥିବାବେଳେ ଅନେକ ଥର ବିଧାୟକ, ଜିଲ୍ଲାପାଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ବିଡିଓ, ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ନୂତନ ଭାବେ ସ୍କୁଲ କୋଠରୀ ନିର୍ମାଣ ପାଇଁ ଗୁହାରି କରିଥିବା କହିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ। ଗତବର୍ଷ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ମାଧ୍ୟମରେ 5 ଲକ୍ଷ ଟଙ୍କାରେ ସ୍କୁଲ କୋଠରୀ ନିର୍ମାଣ କରିବାକୁ ତାଲିକା ଥିବାରୁ ଯନ୍ତ୍ରୀଙ୍କ ପରାମର୍ଶ କ୍ରମେ ସୂଚନା ଫଳକ କରି ଜିଓ ଟ୍ୟାଗ୍ କରାଯାଇଥିଲା। ବର୍ତ୍ତମାନ ସେହି କୋଠରୀ ଆଉ ନିର୍ମାଣ ହୋଇପାରିବ ନାହିଁ ବୋଲି ଯନ୍ତ୍ରୀ ଜଣଙ୍କ କହିଥିବା ସ୍କୁଲ ସଭାପତି ଜଣାଇଛନ୍ତି। ସ୍କୁଲ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସମସ୍ୟାକୁ ନେଇ ସ୍କୁଲ ପ୍ରଧାନ ଶିକ୍ଷକ ବି ରମେଶ ମଧ୍ୟ ଲିଖିତ ଭାବେ ସ୍ଥାନୀୟ ବିଡିଓ, ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଇଥିବା ଜଣାଇଛନ୍ତି।
ସରକାର ପ୍ରାଥମିକ ସ୍କୁଲ ବିଦ୍ୟାଳୟ।
ହଁ, କ'ଣ ଅଛନ୍ତି?
ମୁଁ ପ୍ରେସିଡେଣ୍ଟ ଅଛି।
ସଭାପତି ଅଛନ୍ତି। ଆଚ୍ଛା, ସ୍କୁଲର ସମସ୍ୟା କ'ଣ?
ପ୍ରଥମ କ୍ଲାସ୍ରୁ ପଞ୍ଚମ ଯାଏଁ 68 ଜଣ ପିଲାମାନେ ଅଛନ୍ତି। ବେଶୀ ଅସୁବିଧା ହେଇଯାଉଛନ୍ତି ପଢ଼ିବା ପାଇଁ, ଆଉ ଶିକ୍ଷକମାନେ ମିଶା ପଢ଼ାଇବା ପାଇଁ ବହୁତ କଷ୍ଟ ହେଇଯାଉଛନ୍ତି। ତେଣୁକରି
କେତେଟା କ୍ଲାସ୍ ରୁମ୍ ଅଛି?
ଗୋଟେ କ୍ଲାସ୍ ରୁମ୍ ଅଛି। ସେ କ୍ଲାସ୍ ରୁମ୍ ଦେବେ ବୋଲି ସରକାରକୁ ଆମେ ଜଣାଉଛୁ।
ସେ ଗୋଟେ କ୍ଲାସ୍ ରୁମ୍ରେ ସବୁ ପିଲା ବସୁଛନ୍ତି?
ଗୋଟେ କ୍ଲାସ୍ ରୁମ୍।
ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ?
ହଁ।
ଆଉ ଶିକ୍ଷକମାନେ କେତେ ଜଣ ଅଛନ୍ତି?
ତିନି ଜଣ ଅଛନ୍ତି। ତାଙ୍କେ ବି ବହୁତ ଦୁଃଖୀରେ ଅଛନ୍ତି। ପିଲାମାନଙ୍କର ବେଶୀ ଅସୁବିଧା ହେଉଛନ୍ତି।
ପାଠ ପଢ଼ାର ଅସୁବିଧାଟା ହେଉଛି।
ପଢ଼ାଇବାଟା ଅସୁବିଧା ହେଉଛନ୍ତି।
ପିଲା ଜଣକ ପାଠ ପଢ଼ୁଛନ୍ତି 1ରୁ ପଞ୍ଚମ। ଗୋଟେ ଗୋଟେ ରୁମ୍ ଅଛି ଆଉ ଷ୍ଟୁଡେଣ୍ଟ ଘର ମଧ୍ୟ ନାହିଁ, ଅଫିସ୍ ଘର ମଧ୍ୟ ନାହିଁ। ତେଣୁକରି ପିଲାମାନଙ୍କର ପାଠ ପଢ଼ାରେ ବହୁତ ଅସୁବିଧା ହେଉଛି। ତେଣୁକରି ଆଉ ଗୋଟେ ସ୍କୁଲ ଘର ନୂଆ କରିକି ଦେଲେ ଭଲ ହେଇଥାନ୍ତା। ଏହା ଆମେ ସରପଞ୍ଚ ଦେଇଛୁ ଗୋଟେ ଲେଖିକରି ରୁମ୍ କରିବା ପାଇଁ, ଆଉ ବିଡ଼ିଓଙ୍କୁ ମଧ୍ୟ ଦେଇଛୁ, ଆଉ ବିଓ ଅଫିସରେ ମଧ୍ୟ ଦେଇଛୁ। ଏପର୍ଯ୍ୟନ୍ତ କୌଣସି ପ୍ରକାର ବ୍ୟବସ୍ଥା କରିନାହାନ୍ତି। ତେଣୁକରି ଏଟା ଗୋଟେ ରୁମ୍ କରିଥିଲେ ଭଲ ହେଇଥାନ୍ତା।
କେତେ ଜଣ ଛାତ୍ର ଅଛନ୍ତି ଆଜ୍ଞା?
68 ଜଣ।
68 ଜଣ, ସବୁ ଗୋଟେ ରୁମ୍ରେ ବସୁଛନ୍ତି?
ଗୋଟେ ରୁମ୍ ବସୁଛନ୍ତି। ଆଉ ଗୋଟେ ରୁମ୍ ଅଛି, ସେଟା ଡ୍ୟାମେଜ୍ ହେଇଛି ପୁରା।
ଡ୍ୟାମେଜ୍ ହେଇଯାଇଛି।
ଆପଣ କେତେ ଜଣ ସବୁ ଶିକ୍ଷକ ଅଛନ୍ତି?
ଆମେ 3 ଜଣ ଶିକ୍ଷକ।
ଆଚ୍ଛା, ପିଲାମାନଙ୍କର ପାଠ ପଢ଼ାର ସମସ୍ୟା ହେଉଛି?
ସମସ୍ୟା ହେଉଛି, ଗୋଟେ ରୁମ୍ରେ ଅସୁବିଧା ହେଉଛି ବସିବା ପାଇଁ।
ସ୍କୁଲରେ ଅତିଶୀଘ୍ର ନୂତନ ଭାବେ କୋଠରୀ ନିର୍ମାଣ କରି ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ଗଠନ କରିବା ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି। ଏହି ସ୍କୁଲ ସମୟରେ ସ୍କୁଲର ଶିକ୍ଷକ ଚନ୍ଦ୍ରଶେଖର ପାତ୍ର ଓ ମୋତିଲାଲ ଭୋଇ ସମେତ ଗାଁରୁ ମୋହନ କାଡ୍ରାକା, ସନା ପିଡ଼ିକା, ନାଇବ ସରପଞ୍ଚ ବାନାଇ ପିଡ଼ିକା, ଦେବେନ୍ଦ୍ର କନ୍ଧପାନ ଓ ଆୟପା କାଡ୍ରାକା ଉପସ୍ଥିତ ଥିଲେ।
Bureau report, PS news Bharat.